ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ପୁତ୍ର ତଥା ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ହିନ୍ଦୁ ଧର୍ମ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଇ ହିନ୍ଦୁମାନଙ୍କୁ କରୋନା, ଡେଙ୍ଗୁ ଓ କ୍ୟାନ୍ସର ସହ ତୁଳନା କରିଥିବାରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଏଭଳି ମନ୍ତବ୍ୟ ଦ୍ୱାରା ଜାତି ଓ ଧର୍ମ ମଧ୍ୟରେ ସଂଘର୍ଷ ଉପୁଜିବାର ଆଶଙ୍କା କରାଯାଉଥିବା ବେଳେ କୋଟି କୋଟି ହିନ୍ଦୁଙ୍କର ଧାର୍ମିକ ଭାବନାରେ ଆଘାତ ଲାଗିଛି ବୋଲି ଅଭିଯୋଗ କରାଯାଇ ଶ୍ରୀମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେନାର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଉଦୟନିଧିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସଂଗଠନ ପକ୍ଷରୁ ଉଦୟନିଧିଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ସହ ତାଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି କରାଯାଇଥିଲା। ଉଦୟନିଧିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସଂଗଠନ କୋର୍ଟର ଆଶ୍ରୟ ନେବ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଘୋଷଣା କରିଥିଲେ।
ଦେଖନ୍ତୁ, ବଡ଼ ବିନମ୍ରତାର ସହିତ ଆମେ କହିବା କଥା, କୌଣସି ଜାତି ବା ଧର୍ମକୁ ଆକ୍ଷେପ କରିକିରି କୌଣସି ପ୍ରକାର ମନ୍ତବ୍ୟ ଦେଲେ ଅନ୍ୟମାନଙ୍କ ମନରେ କଷ୍ଟ ହୁଏ। ଗୋଟେ ମୁଖ୍ୟମନ୍ତ୍ରୀର ପୁଅ, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ, ସନାତନମାନଙ୍କୁ କହିଲେ ଯେ ସନାତନ ଧର୍ମଟା ଡେଙ୍ଗୁ ରୋଗ, କ୍ୟାନ୍ସର ରୋଗ ଆଉ କରୋନା ରୋଗ ଭଳିଆ ରୋଗ ହେଇଥିବାରୁ ଆପଣମାନେ ହିନ୍ଦୁମାନଙ୍କୁ ବିରୋଧ ନ କରି ସେମାନଙ୍କୁ ହତ୍ୟା କରନ୍ତୁ, ସେମାନଙ୍କୁ ନିପାତ କରନ୍ତୁ, ସେମାନଙ୍କୁ ତାଙ୍କ ମୁଣ୍ଡ କାଟି ଦିଆଯାଉ, ହିନ୍ଦୁକୁ ସମାପ୍ତ କରି ଦିଆଯାଉ। हिंदुस्तान में इतना दम किसी का है जो हिंदुओं को साफ कर देगा? ଆମେ କାହାର ମୁଣ୍ଡ କାଟିବାକୁ କେବେ କହିବୁନି। ଆମେ ନମ୍ରତାର ସହିତ କହିବୁ, ପ୍ରଭୁ ଆଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେଇଥିପାଇଁକା ଆଜି ଭାରତବର୍ଷର ସବୁଠୁ ବଡ଼ ଧାମ ଶ୍ରୀ ଜଗନ୍ନାଥ ଧାମରେ ଆଜି ସର୍ବଧର୍ମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ହେଇକରି ଆଜି ଷ୍ଟାଲିନକୁ, ଉଦୟନିଧି ଷ୍ଟାଲିନକୁ ଏଠି କଳା ବୋଳା ହେଲା ତାଙ୍କ ମୁହଁରେ, ତାଙ୍କ କୁଶପୁତ୍ତଳିକା ଦାହ କରାଗଲା, ତାଙ୍କ ନାଁରେ ଆଜି ସିଂହଦ୍ୱାର ଥାନାରେ ଏତଲା ଦିଆଗଲା। ଜାତି, ଧର୍ମ, ବର୍ଣ୍ଣ ବିରୁଦ୍ଧରେ ଲଢ଼େଇ କରୁଥିବାରୁ 295 ଦଫା, 295 କ, 296, 297, 298 ମତେ ତାଙ୍କୁ ଗିରଫ କରାଯାଉ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ତାଙ୍କୁ ବିରୋଧ କରାଯାଉ। ଏଠି ଭାଇଚାରା ନଷ୍ଟ କରିବାର ଅଧିକାର କାହାର ନାହିଁ। ତେଣୁକରି ତାକୁ ତୁରନ୍ତ ଗିରଫ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବା ସହିତ ଆମେ କୋର୍ଟ କଚେରୀର ମଧ୍ୟ ସାହାଯ୍ୟ ନେବୁ।